ବନେଇବା କୋଶଳା ଶାଗ ତରକାରୀ। କୋଶଳା ଶାଗକୁ ତ ଆମେ ସବୁବେଳେ ଗୋଟେ ପ୍ରକାର କରି ଖାଉଛେ, ତ ଆଜି ଚାଲନ୍ତୁ ନୂଆ ପ୍ରଣାଳୀରେ ତରକାରୀଟି ଆମେ କରିବା। ତ ସେଥିପାଇଁ ମୁଁ ନେଇଛି କୋଶଳା ଶାଗ, ଗୋଟେ ଆଳୁ, ଗୋଟେ ବାଇଗଣ, ଧନିଆ ପତ୍ର, ପିଆଜ, ଗୋଟେ ଟମାଟୋ, ବଡ଼ି, ସୋରିଷ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ ଆଉ ଲୁଣ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତେଲ ପକାଇ ପ୍ରଥମେ ବଡ଼ିଟାକୁ ଭାଜି ନେବା, ତାପରେ ଆଳୁ ବାଇଗଣକୁ ମଧ୍ୟ ଭାଜି ନେବା। ସେଇଥିରେ ହିଁ ଚାଲନ୍ତୁ ବାଇଗଣକୁ ଭାଜି ନେବା। ଭାଜି ହେଇଗଲାଣି, ଗୋଟେ ପ୍ଲେଟକୁ କାଢ଼ି ନେବା। ଆଳୁକୁ ମଧ୍ୟ ଭାଜି ନେବା ସେଇଭଳି ଭାବରେ। ଭାଜି ହେଇଗଲାଣି, ଚାଲନ୍ତୁ ପ୍ଲେଟକୁ କାଢ଼ି ନେବା। ହେଙ୍ଗୁ ଟିକେ ଦେଇଦେବା, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଫୁଟଣ ଫୁଟିଗଲା ପରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲାଣି, ତ ଚାଲନ୍ତୁ ଟମାଟୋ ପକାଇ ନେବା। ଟମାଟୋ ଭାଜି ହେଇଗଲାଣି, ଭାଜି ରଖିଥିବା ଆଳୁକୁ ପକାଇ ନେବା। ବାଇଗଣକୁ ପକାଇ ନେବା, ଭାଜି ନେବା ଟିକେ। ଲଙ୍କାଗୁଣ୍ଡ ହାଫ୍ ଚାମଚ, କାହିଁକିନା ମୁଁ ସୋରିଷ ବଟାରେ ଲଙ୍କା ପକେଇଛି, ତ ସେଥିପାଇଁ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ, ସୋରିଷ ମସଲା ମିକ୍ସ କରିନେବା। ଲୁଣ ପକାଇ ନେବା, ପାଣି ଦେଇଦେବା ଆମର, ମିକ୍ସ କରିବା। ଫୁଟିଗଲା ପରେ ଶାଗକୁ ଆମର ପକାଇ ନେବା। ଫୁଟିଗଲାଣି, ଏବେ ଆମର ଶାଗକୁ ପକାଇ ନେବା। ଟିକେ ଭଲ ଭାବରେ ମିକ୍ସ କରି ପୁଣି ଆମେ ଘୋଡ଼େଇ ନେବା, ଲୋ ଫ୍ଲେମ୍ରେ ରଖିବା। ଚାଲନ୍ତୁ ଘୋଡ଼େଇ ନେବା। ଚାଲନ୍ତୁ ବଡ଼ି ପକାଇ ନେବା, ପୁଣି ଘୋଡ଼େଇ ଦେବା, କଭର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରହିବ ଆମର ଗ୍ୟାସ୍ର ଫ୍ଲେମ୍ଟା। ତ ଚାଲନ୍ତୁ ଆଉ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ହେଇଗଲାଣି, ଧନିଆ ପତ୍ର ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ତରକାରୀ ରେଡ଼ି ହେଇଗଲାଣି। ହାଫ୍ ଚାମଚ ଜିରା ଲଙ୍କାଗୁଣ୍ଡ ପକାଇ ନେବା, ଟିକେ ମିକ୍ସ କରିନେବା।
ଏଇଭଳି ଭାବରେ ଶାଗ ତରକାରୀ ବନାନ୍ତୁ ଗାଁ ଷ୍ଟାଇଲରେ। ଏଇ ଗାଁ ଷ୍ଟାଇଲରେ ଆପଣମାନେ ଶାଗ ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Hey there. Subscribe to my channel and also press this bell icon so you can get latest video notifications.